ଲଣ୍ଡା ସଲମାନ ମାଉସୀ ଠିକ କହୁଥିଲେ।
ଆରେ, ପରଦା ଖୋଲିଲା ବେଳକୁ ତାଳି ମାଡ଼, ଆମେ ଯିବା ପୂର୍ବରୁ ତାଳି ବନ୍ଦ।
କଣ କରିବା କିରେ?
ତୁ ଆସ, ଆଜି ବି ଲୋକ ନାହାନ୍ତି। ଓହ, ପାଗଲା ହେଇଯିବି ମୁଁ। ଅନେଇଛ କଣ? ଯାଉନା, ରଜା ଗଲାଣି।
ଓହୋ।
ଏଇ ବାବା ଶୁଣ, ତମମାନଙ୍କ ଥୋବଡ଼ା ଦେଖିବାକୁ ତ କେହି ଆସୁନାହାନ୍ତି। ଆଜି ଯୋଉ 8 10 ଆସିଛନ୍ତି, ତମକୁ ଦେଖିକିରି ଯେମିତି ଫେରି ନଯାନ୍ତି, ମନ ଧ୍ୟାନ ଦେଇକି କରିବୁ।
କରିବି ସାର୍।
ଦିହକୁ ନବୁ।
ନେବି ସାର୍। କଣ ଖବର? ରେଡି ତ?
Ready ready.
ଆରେ, ଇଏ କଣ ରାଜାକୁ ପଛ କରି ଛିଡା ହେଲାଣି?
ତାକୁ କିଏ ବୁଝେଇବ? ଜାଣିନୁ ତାକୁ।
ମଣିମା କି ଜୟ ହୋ!
ଆରେ।
ମଣିମା କି ଜୟ ହୋ! ମଣିମା କି ଜୟ ହୋ!
ଆରେ, ଏ କଣ? ଆବେ, ଠିକ କିରି କଣ ନହେଲେ ତିନିଟା ଆପେଲ ଦେବି। ଜୟ ଜୟ କଣ ହଉଛୁ?
ତିଗିରିଆ ରାଜା ରାଇକିଆ ରାଜାଙ୍କୁ ସମ୍ବାଦ ପ୍ରେରଣ କରିଛନ୍ତି ଯେ ସେ ତାଙ୍କ କନ୍ୟାକୁ ଭିତିରିଆ ଭିତିରିଆ ଲଭ୍ କରୁଛନ୍ତି।
ଆରେ ପାଗଲା, ଲଭ୍ ନୁହଁ, ପ୍ରେମ, ପ୍ରେମ।
ଆରେ ପାଗଲା, ସେଟା ଲଭ୍ ନୁହଁରେ, ପ୍ରେମ, ପ୍ରେମ।
ଆବେ ଶ୍ୱଶୁର ପୁଅ ଦୂତ ହେଇକିରି ଇଂରାଜୀ କଣ ଚବଉଛୁ?
ଶ୍ୱଶୁର ପୁଅ ଦୂତ ହେଇ କଣ ଇଂରାଜୀ ଚବଉଛୁ ବେ? ମଣିମା କି ଜୟ ହୋ! ମଣିମା କି ଜୟ ହୋ!
ପିତାଶ୍ରୀଙ୍କୁ କହିଦିଅ ମୋ ପ୍ରେମ କଥା।
ହଁ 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 ହଁ।
କହ।
କଣ କହୁଥିଲି? ତିଗିରିଆ।
ତୁ।
ହଁ, ତିଗିରିଆ ରାଜକୁମାର ଚାହିଁଥିଲେ ଆପଣଙ୍କ କନ୍ୟାକୁ ସେ ଭିତିରିଆ ଭିତିରିଆ ବାହା ହେଇ ପାରିଥାନ୍ତେ, ଆଉ ଆପଣଙ୍କ ମାନ ମର୍ଯ୍ୟାଦାକୁ ଉପରିଆ ଉପରିଆ ସେ କିରକିରା କରିଦେଇଥାନ୍ତେ।
ଭିତିରିଆ ଉପରିଆ ତିଗିରିଆ, ଆବେ ଏଗୁଡ଼ା କଣ କହିଲୁଣି?
ରେ ପାପିଷ୍ଟ ଦୂତ, ମୋ ଭଳି ପରାକ୍ରମୀ ରାଜାକୁ ବ୍ୟାକ୍ ସାଇଡ୍ ଦେଖେଇ କଥାବାର୍ତ୍ତା କରୁଛୁ? ମନରୁ ଡାଇଲଗ କହି ମୋ ଡ୍ରାମାକୁ ଡ୍ୟାମେଜ କରୁଛୁ।
ହଁ, ଏଇଟା ଓଭର ଆକ୍ଟିଂ କରୁଛି, ମନକୁ ଯାହା ଆସୁଛି ଏଣୁ ତେଣୁ ଗପି ଯାଉଛି।
ଏ ଲୋକାଲ ଟୋକା, ମୁଁ ଘୁଷି ଦେବି, ଚୁପ୍ ହେଇକି ବା।
ଆରେ ଅନେଇଛ କଣ, ମାରବେ।
ଟେଷ୍ଟ ଦେବାକୁ ପଡିବ।
ହଁ ସାର୍, ଆକ୍ଟିଂ କରିବି, ଆକ୍ଟିଂ କରିବି। ହେ, ନେ ନେ ନେ, ଆକ୍ଟିଂ, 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 ଆକ୍ଟିଂ।
ଆରେ ଇଆଡ଼େ ଆକ୍ଟିଂ ତ କରିବୁ, ଏମିତି ଚତୁର୍ଦିଗରେ ଏମିତି ଏମିତି ଚକ୍କର କାଇଁ କାଟୁଛୁ?
ଖୁସି ଲାଗୁଛି ସାର୍।
ଆଁ? ଦିହକୁ ନେ, ସିକ୍ୱେନ୍ସ ନେ।
Sir, sir, sir.
ବସନ୍ତ ଋତୁର ଅଶାନ୍ତ ସନ୍ଧ୍ୟା।
ଆଚ୍ଛା।
ତୁ ଗୋଟାଏ ବସ୍ ଷ୍ଟପରେ ଛିଡା ହେଇଛୁ, ତୁହାକୁ ତୁହା ମୋବାଇଲ ଫୋନ ଦେଖୁଛୁ।
ହେଇ।
ଠିକ ଏତିକି ବେଳେ କଣ ହେଲା ନା, ଦାଲୁକାଏ ମଳୟ ପବନ ବହି ଆସିକିନି ତୋ ଦେହରେ ନେସି ହେଇଗଲା। ସେଇ ପବନରେ ଗୋଟେ ଝୁଅ ଦେହର ଚମ୍ପା ଭୁଲିଆ ବାସ୍ନା ତୋ ନାକରେ ପଶିକିନି ତତେ ଝୁମେଇ ଦେଲା। ଏତିକି ବେଳେ ତୋ ଆଖି ସାମ୍ନାରେ ଗୋଟେ ଡଉଲ ଡାଉଲ କନକନିଆ ଛନଛନିଆ ଝୁଅ ଯାଉଛି, ଠକିନି ରହିଗଲା।
ହଁ ସାର୍।
ହେଲେ ତତେ ଲାଗିଲା ସେ ତୋ ପାଇଁ ରହିଗଲା।
ମୋ ପାଇଁ?
ଆଉ ତୋ କାନରେ ହଠାତ୍ ଜଣେ କିଏ ଆସି କହିଲା, ଆରେ ପାଗଲା, ଆକୁ ଛାଡି କୁଆଡେ ଯିବୁ ନାହିଁ।
ଓ
ବାସ୍, ଏତିକି ବେଳକୁ ତୋ ଦିଲରେ ପ୍ରେମ ହୁଇସିଲି ବାଜିଲା। ଦେଖା, ଆକ୍ଟିଂ କରିକିରି ଦେଖା।
ଆପଣ ପାନ ଖାଆନ୍ତୁ, ମୁଁ କରିକି ଦେଖୁଛି।
ଅଙ୍ଗ ଢଙ୍ଗ ଉପରେ କଣ୍ଟ୍ରୋଲ ରଖିବୁ।
ହଁ, ସାର୍।
ଦେହକୁ ନବୁ।
ଏଇ ମୁଁ ବସ୍ ଷ୍ଟପରେ ଛିଡା ହେଇକି ମୋ ଫୋନକୁ ଘାଣ୍ଟୁଛି। ତାପରେ ହଠାତ୍ ସାଏଁ ସାଏଁ ମଳୟ ପବନ ବହିଲା। ଏଇ ବହିଲା, ଏଇ ବହିଲା, ଏଇ ବହିଲା। ତାପରେ ହଠାତ୍ ଝିଅଟେ ଆଇଲା, ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍। ତାପରେ ମୁଁ ଧଇଲି ସାର୍, ଧଇଲି, ଧରିଛି, ଧରିଛି। ତାପରେ ମୁଁ ଝିଅକୁ ଗୋଟେ ରୋମାଣ୍ଟିକ ଲୁକ୍ ଦେଲି। ଠାକ୍ ଠାକ୍ ଠାକ୍। କେନ୍ ଲାଗିଲା?
ଏ ହବ ନାହିଁ।
କାହିଁକି ସାର୍?
ଆକ୍ଟିଂ ତୋ ଦେଇ ହବ ନାହିଁ। ଆରେ ତୁ ଦିହକୁ ନଉନୁ, ରଙ୍ଗ ଢଙ୍ଗ ଜଗୁନୁ, କେମିତି ତୁ ଅଭିନୟ କରିବୁ?
ହବ ସାର୍, ଛୋଟ ଛୋଟ ରୋଲ ହଉନି, ବଡ ରୋଲ ଘାଣ୍ଟି ଦେବି ସାର୍।
ଘାଣ୍ଟି ଦବୁ?
ହଁ ସାର୍।
ଆରେ ଛୋଟଟା ଏଡ଼ିକି ଟିକେ ହଉନାହିଁ, ଏଡୁଟେ ହବ କି କଥା ତୁ କହୁଛୁ?
ଥରେ କହିକି ଦେଖନ୍ତୁ, ବୋଉରାଣ ଘାଣ୍ଟି ଦେବି।
ଆରେ ସେଟା ବଡ କଷ୍ଟିଆ।
ସାର୍ କହୁନାହାନ୍ତି।
ହଁ।
ହଁ ହେଲା, ଏଇ ହବ, କାହିଁ ହବନି, ଦେଖନ୍ତୁ ସାର୍।
ଏ।
ଏବେ ନାହିଁ, ଏବେ ନାହିଁ, ଏବେ।
ସାର୍, ଗୋଟେ ସେକେଣ୍ଡ ଲାଗିବ।
ଆରେ ଟାଇମ ନାହିଁ, ମୋ ଶୋ ଟାଇମ ହେଇଗଲାଣି।
ସାର୍, ଦେଖୁନାହାନ୍ତି।
ଟାଇମ ଦିଅନ୍ତୁ।
ଡିସିପ୍ଲିନ, ମୋ ପାଖରେ ଡିସିପ୍ଲିନ ଏବେ ହବ ନାହିଁ। ଆଜି ମୋର ଶୋ ଅଛି। ମୁଁ ଜୀବନରେ ଶହ ଶହ ନାଟକ କରିଛି, ହେଲେ କୋଉ ଗୋଟେ ନାଟକରେ 100 ଲୋକ ବି ହେଇନାହାନ୍ତି, 40 ଲୋକ ଭିତରେ ରହିଥାନ୍ତି। ଆଜି ଜୀବନର ପ୍ରଥମ ନାଟକ ଯୋଉଥିରେ ହାଉସଫୁଲ ହେଇଛି, ହାଉସଫୁଲ। କାରଣ ଆଜି ମୌନାବତୀର ଆଇଟେମ ଡ୍ୟାନ୍ସଟା ଖଞ୍ଜି ଦେଇଛି। ମୌନାବତୀ ବଢିଲା ତାତି।